ବିଧାନସଭା ଯେହେତୁ ଆମର 14ଟା ବିଧାୟକ ଅଛନ୍ତି, ଆଉ ମୋତେ ଦଳ ମଧ୍ୟ କଂଗ୍ରେସ ଦଳ ନେତା କରିଛନ୍ତି, ତେଣୁ ଆମେ ସମସ୍ତେ ମିଳିମିଶିକରି ବିଧାନସଭାଟା ଚଳେଇବୁ। ଆଉ ବାହାରେ କହିବା ପାଇଁ ଆମର ଷ୍ଟେରିଂ କମିଟି ଅଛି। ଯେଉଁ ପର୍ଯ୍ୟନ୍ତ ଆମର ସଭାପତି ହେଇନାହିଁ, ଷ୍ଟେରିଂ କମିଟି କରାଯାଇଛି, ଷ୍ଟେରିଂ କମିଟି କାର୍ଯ୍ୟ କରୁଛି। ତେଣୁ ନିଶ୍ଚୟ କିଛି ଅସୁବିଧା ହେବନି। ବିଧାନସଭାରେ ବିଧାୟକ କହିବେ, ବାହାରେ ଷ୍ଟେରିଂ କମିଟିର ସମସ୍ତ ସଦସ୍ୟ ଅଛନ୍ତି, ସେମାନେ କାର୍ଯ୍ୟକାରୀ ନିଶ୍ଚୟ କରିବେ। 14 ବିଧାୟକ କଂଗ୍ରେସ ସହିତ ଅଛନ୍ତି ଆଉ ଲୋକଙ୍କ ସହିତ ଅଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସହିତ ସମସ୍ୟା ସହିତ ଅଛନ୍ତି। ବିଧାନସଭାରେ ବାହାରେ ଏ ସରକାରର ଦୋଷ ଦୁର୍ବଳତାକୁ ଲୋକଲୋଚନ ଆଣିବା ପାଇଁ ଆମ ସରକାର ଅଛି, ଆମର ଦଳ ଅଛି। ନିଶ୍ଚିତ ଭାବେ ଆମେ ତାଙ୍କ ସହିତ ନାହିଁ, ଆମେ ଲୋକଙ୍କ ସହିତ ଅଛୁ। ଆଉ କଂଗ୍ରେସ ପାର୍ଟି ତ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରି ଆସିଛି। ତେଣୁ କଂଗ୍ରେସ ଲୋକଙ୍କ ସହିତ କଂଗ୍ରେସର ବିଧାୟକମାନେ ଅଛନ୍ତି।